ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଦାମ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ଆଜି ଆପଣ ଜାଣିଥିବେ ମୁଁ ଆସିଛି ମୋ ଭଉଣୀ ଘରକୁ। ଏଇଟା ଡେକୋରେସନ୍ ଦେଖି ଜାଣିପାରୁଥିବେ ମାନେ କ'ଣ ପାଇଁ ଆସିଛି। ତ ବାହାଘର ଅଛି। ଆଉ ମିକୁ, କ'ଣ ଅଛି? ବାହାଘର। ତ ବାହାଘର ଅଛି। ତ ବାହାଘରରେ ଆମେ ଆଜି ଦେଖିବା। ଆଜି ହେଉଛି ବର୍ଧରା ଆସେ, ଯେଉଁଟାକି ଝିଅ ଘର ପଟରୁ ବର୍ଧରା ଆସନ୍ତି, ସେ ବର୍ଧରା ହେବ। ଆଉ ଆଜି ହଳଦୀ ବି ହେବ। ଆଉ ହଳଦୀର ଡେକୋରେସନ୍ଟା କ'ଣ କେମିତି ହେଉଛି, ସେଟା ବି ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ବଫେ ସିଷ୍ଟମ୍ ଖାଇବା। ଏଇ ଜାଗାରେ ଖାଇବା ପିଇବା ହେବ ରିସେପସନ୍ରେ। ତ ଏସବୁ ଆମ ଗାଡ଼ି ସବୁ ରହିଛି ଫାଙ୍କା ଜାଗା ବୋଲି। ତ ୟା ପରେ ଆମେ ଉପରକୁ ଯିବା, ଦେଖିବା ଛାତ ଉପରେ ଆମର ହଳଦୀ ରସମ ପାଇଁ ବନା ହେଇଛି ସବୁକିଛି, ଆଉ ଡେକୋରେସନ୍ ବି ହେଉଛି ସବୁକିଛି। ଆଜି ଆମର ଛାତ ଉପରେ ଡେକୋରେସନ୍ ହେବ, ଆମେ ଆଜି ଆପଣଙ୍କୁ ଦେଖେଇବୁ। ଆଉ ମିକୁ, ତୋର ମୋର ଯିବା ଉପରକୁ, ଯାଇ ଦେଖେଇବା। ଯିବା, ଚାଲ, ସାଇକେଲ ରଖିଦିଅ। ତ ମିକୁର ମୋର ଆଜି ଆମେ ଯିବୁ ୟା ମାମୁଁ ଭଣଜା ଆମେ ଯିବୁ ଆଜି। ଯାଇକି ଆମେ ଦେଖିବୁ ହଳଦୀର ଡେକୋରେସନ୍ଟା କ'ଣ କେମିତି ହେଉଛି, ସେଇଟା ମୁଁ ଆଜି ଆମକୁ ଦେଖେଇବୁ। ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟା କେମିତି ହେଉଛି। ଆପଣମାନେ ଦେଖିପାରୁଥିବେ ଆମେ ହଳଦୀର ଡେକୋରେସନ୍ ହେଉଛି, ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଆମର ଭଉଣୀ, ଇଏ ଗୋଟେ, ଆଉ ଇଏ ଗୋଟେ ସଜ ହେବା ପାଇଁ ହସି।
ନୂଆ ଶାଢୀ ପିନ୍ଧିନି, ତୁ ମତେ ତ ଇଏ ପିନ୍ଧିଲା ମାନେ ଦେଇକି ବାହାର କରିଦେଲା।
କିଏ?
ମୋର ପୁରୁଣା ଛିଣ୍ଡା ଶାଢୀ ପିନ୍ଧି ହେଲେ ଗାଇସ୍ କରିଦଉଛୁ ହେଲା।
ଏ ସମ୍ବଲପୁରୀ ବଢ଼ିଆ ଲାଗୁଛି ତାଠାରୁ ଇଏ ଆହୁରି। ମାନେ ଦେଖନ୍ତୁ, ଆମର ହଳଦୀ ପାଇଁ ପୁରା ଡେକୋରେସନ୍ ଚାଲିଛି। ଗୋପ୍ରୋ ଆଣିବା। ଆମର ଏସବୁ ଡେକୋରେସନ୍ ପାଇଁ ରହିଛି। ଏସବୁ ହଳଦୀ ଯେଉଁ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି ହଳଦୀ। ଆପଣମାନେ ଦେଖିଥିବେ ବହୁତ ରିସେପସନ୍ରେ। ଆପଣମାନେ ଦେଖନ୍ତୁ, ମୁଁ ନେଇଯାଉଛି ବାହାରକୁ। ବାହାରେ ବି ବହୁତ ଭଲ ଭାବରେ ଡେକୋରେସନ୍ ହେଉଛି। ଆଉ ଆଜି ରୋଷେଇ ବି ହେଉଛି, ଲୋକ ଆସିବେ ଖାଇବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରୋଷେଇ ଚାଲିଛି। ପୋଟଳ କଟା ହେଇକି ରହିଛି, କ୍ୟାପ୍ସିକମ୍ କଟା ହେଇକି ରହିଛି, ଇଏ ହେଉଛି ଫୁଲକୋବି କଟା ହେଇକି ରହିଛି। ମିକ୍ସ ଭେଜ୍ ପାଇଁ ଗୋଟେ ସବୁ ପ୍ରକାର ପରିବା ଛଣା ହେଇସାରିଲାଣି।
ଆଉ ମସଲା ଗ୍ରାଇଣ୍ଡର।
ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ଆଉ ନନା ଆମର ତ ପୁରା ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏସବୁ ସଉଦା ସବୁ ରହିଯାଇଛି, ବାଦାମ ଫାଦାମ ଏ ଟୁ ଜେଡ଼୍ ସବୁ ରହିଛି।
ସଉଦା ସବୁ ରହିଛି।
ଟମାଟୋ କଟା ହେଇକି ରହିଛି, ଧଣିଆ ବି କଟା ହେଇକି ରହିଛି। ଆଉ ଏଠି ବହୁତ ଭଲ ସାଧା ଆଇଟମ୍ ମିଳିବ। ଆଉ ନନା ତ ରୋଷେଇ ପୁରା ବଢ଼ିଆ କରିବେ ଆଜି, ଯାହା ଭଜାରୁ ଜଣାପଡ଼ୁଛି। ଆଉ ଚାଲନ୍ତୁ ଯିବା ବାହାରେ, ଡେକୋରେସନ୍ କ'ଣ କେମିତି ହେଉଛି ଆମେ ସେଟା ବି ଟିକେ ଦେଖିବା। ବାହାରେ ଡେକୋରେସନ୍ ବି ବହୁତ ଭଲ ଭାବରେ ଚାଲିଛି, କାରଣ ଗେଟ୍ ବନାଯିବ ନା, ସେଥିପାଇଁ ବହୁତ ପରିଶ୍ରମ କରୁଛ। ଆଉ ଯେଉଁ ପରିଶ୍ରମଟା କରୁଛ, କେତେ ପରିଶ୍ରମ ହେଉଛି?
ବହୁତ।
ବହୁତ ହେଉଛି। ପରିଶ୍ରମ କରୁଥିବା ମାଲିକ ମାର୍କେଟ ଯାଇ ମାଲିକ ପୁରା ଟୋପି ଫୋପି ପିନ୍ଧିକି ଆସିଛନ୍ତି। ଆଉ
ମେଡ୍ ଇନ୍ କୋରିଆ ହାଇଟ୍ ଛୋଟ ଅଛି ଆଉ ଆଖି ଟିକେ ବି ଛୋଟ ଛୋଟ ଅଛି। ମେଡ୍ ଇନ୍ କୋରିଆନ୍ ଟେଣ୍ଟ ବାଲା ଇଏ।
ଆଉ ଭାଇ ପୁରା ବାଉଁଶ ଉପରେ ଚଢ଼ିକି ଏତି ବାନ୍ଧୁଛନ୍ତି।
ଇଏ ଆଗରୁ ହାଇସ୍କୁଲର ହେଡ଼ମାଷ୍ଟର ଥିଲେ ତାଙ୍କ।
ଜାଣିଥିବେ, ନନାଙ୍କୁ ଆମେ ଏବେ ପଚାରିବା। ନନା ସେତେବେଳେ କଥା ହେଉଥିଲେ, ସେଥିପାଇଁ କିଛି କହିପାରିନଥିଲେ। ଏବେ ନନା କଥା ହେଇସାରିଲେଣି, ନନାଙ୍କ କତିରୁ କିଛି ବାର୍ତ୍ତା ଶୁଣିବା। ନା, ବାହାଘରରେ କ'ଣ କେମିତି ଆୟୋଜନ ଚାଲିଛି, କ'ଣ କେମିତି ହେଇଛି କୁହନ୍ତୁ ଟିକେ।
ବାହାଘର ଯେମିତି ଆୟୋଜନ ହେବା କଥା ସେମିତି ହେଉଛି।
କାହିଁ କିଛି ହଉନ, ଏଠି ବସିକି ଖାଲି ଏଠି ଗୋଡ଼ ଉପରେ ଗୋଡ଼ ପକେଇ ବସିଛ, କିଛି କାମ ଧନ୍ଦା କିଛି କରୁନ।
କାମ ମୁଁ କାହିଁ କରିବି? ତମେ ଶଳା ମାନେ ଅଛ, କାମ କରିବ ନା, ମୁଁ କାହିଁ କାମ କରତେ ଯିବି? ମୁଁ ବଡ଼ ଭାଇ, ମୁଁ ବଡ଼ ଭାଇ ରକମ ବସିବି ନା, ଆଉ ତମେ କାମ କରିବ।
ବଡ଼ ଭାଇ, ଆମେ ଶୁଣିଛୁ ଛୁଆବେଳୁ ବଡ଼ ଭାଇ ବଳଦ ସମାନ, ଏଇଟା କ'ଣ ସତ?
ନା, ବଡ଼ ଭାଇ ଷଣ୍ଢ ସମାନ, ବଳଦ ସମାନ ନୁହେଁ।
ଆପଣମାନେ ଦେଖିପାରୁଥିବେ ଆମର ହଁ, ବାହୁବଳି ଆମର ଭୀମ। ହଁ,
ରାଜୁ ରାଜୁ।
ଦି ମହାବଳ ଲାଗିଛନ୍ତି, ଦେଖିବା କିଏ ଉପାଡ଼ି ପାରୁଛି। ହଁ, ଦେଖିବା ଦେଖିବା। ହଁ, ଆପଣମାନେ ଦେଖିପାରୁଥିବେ ଆମର ହଳଦୀ ପାଇଁ ପୁରା ସଜାସଜି, ପୁରା ଡେକୋରେସନ୍ ପୁରା କମ୍ପ୍ଲିଟ୍। ତ ଦେଖିପାରୁଥିବେ ହିନ୍ଦୀରେ ଲେଖା ହେଇଛି ହଳଦୀ। ଡେକୋରେସନ୍ ବି ଆପଣମାନେ ଦେଖିପାରୁଥିବେ, ନର୍ମାଲ ଯାହାକି ସଜା ହେଉଥିଲା ନର୍ମାଲ ଆପଣ ଦେଖିଥିବେ। ତ ଆପଣମାନେ ଦେଖନ୍ତୁ ଏଇ ଯେଉଁ ଡେକୋରେସନ୍। ଚିକେନ ନାହିଁ ଆଉ ପ୍ଲେଟ୍ରେ, ଆଉ ସରି ସରି ଆସିଛି, ଆଉ ସମୟ ବି ସରି ସରି ଆସିଲାଣି।
ସରି ଆସିଛି।
ଆଉ
ଚିକେନ ସରି ଯାଇଥିବାରୁ ପଛରେ ନନା ମନ ଦୁଃଖ କରୁଛନ୍ତି।
ପାମ୍ପଡ଼ ମାଗିଲେ ପାମ୍ପଡ଼ କାହିଁ ଦେଲନି?
ଆମେ ଖାଇବାକୁ ଦମୁ ନେଇ ବୋଲି କହୁଥିନୁ, କିନ୍ତୁ ମନ ଦୁଃଖ କଲେ ବୋଲି ଗଣ୍ଡେ ଦେନୁ 3ଟା ବାଜିବାରୁ।
3ଟା ବାଜିଲା ବୋଲି ଖାଇବା, ମାନେ ପେଟରେ ମୂଷା ଦୌଡ଼ିଲା ଯେମିତି, ସେଇଠୁ ଖାଇବାକୁ ଦେଲ।
ଜବରଦସ୍ତି ଭେଜିଟେବଲ, ଜବରଦସ୍ତି।
ନା, ଆପଣ କ'ଣ ଖାଇବେ?
ମଉସା ରହିଗଲେ, ନହେଲେ ମୁଁ ଆଉ ଟିକେ ଉଠେଇ ଦେଇଥାନ୍ତି।
ଆପଣ କ'ଣ ଦେବେ?
ଆପଣ ଯାହା ଖାଇବେ ଆମେ ଆପଣଙ୍କୁ ଦେବୁ, ଦେବା ପାଇଁ ରାଜି ଅଛୁ।
ବାଣ୍ଟର ସ୍ପାଇକ୍।
ହେଁ?
ବାଣ୍ଟର ସ୍ପାଇକ୍।
ସେଟା କ'ଣ?
କ'ଣ ତୁମେ ଦେବ ଯାହା।
ଖାଇବା କଥା କହି, ପିଇବା କଥା ନୁହଁ, ଖାଇବା କଥା।
ମୋର ବ୍ରାଣ୍ଡର ସ୍ପାଇକ୍।
ନା, ଖାଇବା କଥା, କ'ଣ ଖାଇବ?
ଆଗେ ବ୍ରାଣ୍ଡର ସ୍ପାଇକ୍।
ପଚାର କ'ଣ ଖାଇବା ପାଇଁ ଚାହୁଁଛନ୍ତି, ଦିଆହବ। ସଫା କରିସାରିଲେ ଖାଇବ।
ହଁ, ସେ ରେଡି ହେଇକି ଅଛି ଆଜ୍ଞା।
ହଉ। ହଉ।
ମାତନ ମାତନ କହୁଛି ନା? ଆଚ୍ଛା, ହଉ।
ତ ଆପଣମାନେ ଦେଖିପାରୁଥିବେ, ଆମର ଏବେ ହଳଦୀ ପାଇଁ ଆମେ ପୁରା ପ୍ରିପାରେସନ୍ ଚାଲିଛି। କ୍ୟାମେରାମ୍ୟାନ୍ ଭାଇମାନେ ଆମର ତାଙ୍କର ପୁରା ସେଟିଂ ପୁରା ଲଗେଇ ସାରିଲେଣି ଆଉ ଆମର ସବୁ ଉପରକୁ ଆସିସାରିଲେଣି ହଳଦୀ ରସମ। ଆପଣମାନେ ଦେଖିପାରୁଥିବେ, ଆମର କ୍ୟାମେରାମ୍ୟାନ୍ ଭାଇ ପୁରା ବହୁତ ଆକ୍ସନ୍ରେ ବୁଲାଉଛନ୍ତି କ୍ୟାମେରାଟାକୁ। ହଁ, ସିନେମାଟୋଗ୍ରାଫର। ଦେଖନ୍ତୁ, ସେ ତଳ ଉପର ସାଇଡ଼ କିଛି ଛାଡ଼ୁନାହାନ୍ତି। ଭାଇ, ଆପଣ ଯେଉଁ ଫଟୋ ଉଠାଉଛନ୍ତି ତାର ଟିକେ କ୍ଲାରିଫିକେସନ୍ ଦିଅନ୍ତୁ, କେତେ HD କ୍ୱାଲିଟିର, କ'ଣ କେତେ କ୍ୱାଲିଟିର ଫଟୋ ଉଠାଉଛନ୍ତି?
4K ର ଭାଇ ଉଠୁଛି।
4K। ଭାଇ, ଆପଣ ଯେଉଁ କ୍ୟାମେରାଟା ଧରିଛନ୍ତି ସେଇଟା କ'ଣ କେମିତି ଫଟୋ ସୁଟ୍ ହେଉଛି?
ସାଲେପୁର ଆସିଛନ୍ତି। ଉଡୁଛି ଭାଇ ଆକାଶରେ।
ଆକାଶରେ ଘୁରୁଛି। ଆଉ ଭାଇ ତାଙ୍କର କ'ଣ ଲାଇଟ୍ ଫାଇଟ୍ ସେଟିଂ କରୁଛନ୍ତି, ଯେମିତି ମାନେ ପଠାଣି ସାମନ୍ତ ତାରା ଗଣିଲା ଭଳିଆ। ଆପଣମାନେ ଦେଖନ୍ତୁ, ସବୁ ଆଜି ପ୍ରିପାରେସନ୍ ହେଇସାରିଲେଣି, ସବୁ ହଳଦୀ ହଳଦୀ ପିନ୍ଧିକି ସବୁ ଆଜି ହଳଦୀ ବସନ୍ତ ହେଇଯାଇଛନ୍ତି ଆଉ କେହି ବି ବାକି ନାହାନ୍ତି, ସବୁ ହଳଦିଆ।
Hello guys.
Hello guys କର। ସବୁ ଏବେ ହଳଦିଆ ହଳଦିଆରେ ସବୁ ମାନେ ପ୍ରିପାରେସନ୍ ହେଇସାରିଲେଣି ଆଉ ପ୍ରିପାରେସନ୍ ହେଲା ପରେ ଏବେ ହଳଦୀ ରସମଟା ଆରମ୍ଭ ହେଇଯିବ ସବୁ କିଛି। ଯେ ମୋର ଭାଇ ଦେଖ ଗୋଟେ ବେନିୟନ। ତ ମାନେ ଦେଖିପାରୁଥିବେ, ମୁଁ ଗୋଟେ ଢପାଳିଆ ବେନିୟନ ପିନ୍ଧିଛି ହଳଦିଆର। ତ ବେନିୟନଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ସବୁ ଆସିସାରିଲେଣି, ସମସ୍ତେ କଥାବାର୍ତ୍ତା ଅଛନ୍ତି କିଏ ଆଗେ ଫଟୋ ଉଠେଇବ, ସେଇଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ମାନେ ଏଇ ପତ୍ର ବନେଇବ ହେଲା।
ପୁରା ମସ୍ତ କ୍ୟାମେରା।
ଏ ସବୁଠାରୁ କଷ୍ଟ ଏ କ୍ୟାମେରା ମାନଙ୍କର, ଯେଉଁ କ୍ୟାମେରାମ୍ୟାନ୍ ଯେଉଁ ଆସନ୍ତି ତାଙ୍କ କଥା ଶୁଣିକି ଯେଉଁ ଆକ୍ସନ୍ ଦେବା, ସେଇଟା ଭାରି କଷ୍ଟ। ଆଉ 10 ଥର କହିସାରିଲା ପରେ ବି ସେ ଜିନିଷ ହେଇପାରେ ନା। ତ ଲେଡ଼ି ଡନ୍, ଆପଣମାନେ ଯେଉଁ ହଳଦୀ ପାଇଁ, ହଁ, ହଳଦୀର କ'ଣ କେମିତି ତମେ ଆଜି କ'ଣ ହଳଦୀର ଯେଉଁ ଆସିଛ, କ'ଣ ହଳଦୀରେ ଆଜି କ'ଣ କେମିତି ହଳଦୀ ଲଗେଇନ କ'ଣ ପାଇଁ?
ଲଗେଇନୁ, ଲଗେଇବା ସମୟ ହେଇନି, ସୂର୍ଯ୍ୟ ଅସ୍ତ ହେଇ ଯାଉଛି, ଆମର ସମୟ ସରି ସରି ଯାଉଛି। ଆମ ଭାଇର ହଳଦୀ ଏଇଠି ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଯେହେତୁ ଟିକେ ସମୟ ଦରକାର, ଆଉ ତାପରେ ଚାଲିବ ଆଉ। ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ।
ଆପଣ ତ ହଳଦୀ ଫଳଦୀ ଲଗେଇ ଦେଇଛନ୍ତି ପୁରା।
ଏଇ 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 ଏଇ, ଏଇଟା କାଳିଆ ନା ତୋର କାଳିଆ ନା ତୋର ଏଇ ତୁ ଯୋଉ କଳାଟା।
କେଜାଣି ସେଟା ଘିନି ଆସ। ଏଠି କାହିଁ ଏମିତି ଠିଆ ହେଇଛୁ?
ହଳଦୀଟା ଲଗା ହେଇନି, ମୋ ଦିଅରର ଲେଟ୍ ହେଇଯାଉଛି, କଣ କରିବା?
ଖାଇଲା ବେଳକୁ ଖାଇଦେବୁ ହୁଏ। ହଳଦୀରେ କ'ଣ କେମିତି, ହଳଦୀ କାହିଁ ଲଗେଇନ?
ଏମିତିରେ ବି ଗୋରା ନା।
ଆମର ବଡ଼ ନାନୀ ଆଜି କାହିଁ ମନ ଦୁଃଖ କରିକି ଠିଆ ହେଇଛି, ମୁଁ ଟିକେ ଦେଖେ। ସମସ୍ତେ ଫଟୋ ଉଠାଉଛନ୍ତି, ଉଠେଇ ପାରୁନି ବୋଲି ମନ ଦୁଃଖ ନା କ'ଣ ତୋର? କେହି ନୁହେଁ, ଏଟା ଭିଡ଼ିଓ ଚାଲିଛି। ମନ ଦୁଃଖ କ'ଣ ପାଇଁ, ମାନେ ଫଟୋ ଉଠେଇ ପାରୁନି ବୋଲି ନା ଖାଲି ଠିଆ ହେଇଛି? ଶୀତ ନେଉଛ?
ତମେ ଲେଫ୍ଟ ମାନେ ସେ ରାଇଟ୍ କୁ ଯିବେ, ଏଇ ଗୋଟେ କରିବ ନା ମୁଁ ଯିବେ ଏମାନେ କହୁଛନ୍ତି।
ମାରିଦେ ରିଙ୍କୁ ସୁନୁ ରେ।
ଯିବା, 3, 2, 1, go. ହେଇ।
ତାଙ୍କୁ ଆଜି ଇଏ
ଗୋ କାକା ବୋଲ।
ପରଫେକ୍ଟ ହେଇଥିବ ଏଇଟା।
ଏଇବା ଡାଇରେକ୍ଟ।
ଚାଲ, 3, 2, 1, ଷ୍ଟାର୍ଟ।
ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମର ଏଠି ହଳଦୀ ସେରିମନି ଚାଲିଛି, ଯାହାକି ଆମର ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି। କ୍ୟାମେରାମ୍ୟାନଙ୍କୁ ଭଲ ଫଟୋ ଆସୁଥିବ, ଭିଡ଼ିଓ ଆସୁଥିବ, କାରଣ ତାଙ୍କ ପାଖରେ ସବୁ କିଛି ଆଭେଲେବୁଲ୍ ଅଛି। ଆମ ପାଖରେ ତ ଖାଲି ମୋବାଇଲ ଅଛି, ସେଥିପାଇଁ କିଛି ଇଏ ହେଉନି। ତାଙ୍କ ଲାଇଟ୍ ଲାଗିଛି ଗୋଟେ ଛତା ଭଳିଆ। ଦେଖନ୍ତୁ, ବହୁତ ଡିଲେ ହେଇଗଲାଣି, ସେଥିପାଇଁ ଲାଇଟ୍ ବି ଆସୁନି।
ଲଗାନ୍ତୁ, ଦି ଜଣ ଲଗାନ୍ତୁ।
ନା ନା, ରୁହ ରୁହ, ମୁଁ ଟିକେ ହଳଦୀ ପକାଏ।
ନାଇଁ ନା।
ବାସ୍ ବାସ୍ ଭାଇ, କଲର ଧଳା କରିଦେଇଛି।
ଯଦି ମୋବାଇଲ ଗଳେ ୟାରି ଉପରେ ପଡ଼ିବ, ବୁଝିଲ ନା?
ମୁଁ ଧରିନି, ଛାଟି। ହଁ, ସିପୁ।
ମୁଁ ଗୋଟେ କଳା ଠିଆ ଗୋଟେ ଦଉନ ଗୋଟେ ଇଏ।
ବାସ୍ ବାସ୍ ଭାଇ।
ନା ନା ଭାଇ, ଏଇଭଳିଆ କରିଦେବେ ଦି ସାଇଡ, ଆମ ଦି ସାଇଡ।
ନା ନା ନା।
ଆଉ ଟିକେ ମୋର ପଛକୁ ଯାଇ।
କୋଉଭଳିଆ କରିବୁ କୁହ।
ରୁହ ରୁହ, ପୁରା ଛାଟି ପିଟି ହବ ପାଣି ପଡି।
ହଁ, ବାସ୍ ବାସ୍, ଫନି ମୋମେଣ୍ଟ ଏଟା।
ରେଡି?
ହଁ ହଁ।
3, 2, 1, start. ଭାଇ, ବଢିଆ ଚଷମା ମଙ୍କା ହେଲା।
ଦେଖାନି ଦେଖାନି, ଆଇଛି ନା ଆଇଛି ଦେଖା। ଗୋଟେ ଏଇ ଜାଗାକୁ ଛାଟି ଆସିଥିଲା।
ଆଉ ବାଲ୍ଟି, ଆଉ ବାଲ୍ଟି ଆସ।
ଆଉ ବାଲ୍ଟି,
ଏଇଭଳିଆ କହି ମତେ ଆଜି ଶନିବାର ମତେ କାଲି କରିଦେ, ମୁଣ୍ଡ ଧୋଇ ଯାଏ ସଫା କରି।
ଭାଇ, ଆଉ ଥରେ ଭାଇ।
ଦିନ ଅଧେ କଣ ଏଇଥର ମାନେ ପୁରା ଛାଟି।
ମୁହଁ କାଇଁ ଛାଟୁ?
ମୁହଁକୁ ଛାଟ।
ଛାଟିବା ସମୟରେ ମୁଁ ଏଇଭଳିଆ କଲା ବେଳକୁ
ନା ନା ନା।
ଏଇ ମଜାକ ନୁହେଁ, ଶୁଣ, ମୁହଁ ଛାଟିବୁ।
ହଉ, ଛାତି ଛାତି।
ଛାତି ଭାଇ, ଛାତି।
ହଁ, ଏଇ ଇଏ ସିପୁ, ସିପୁ, ପାଣି ଆଣିଛୁ।
ସିପୁ, ଏଇ ଜାଗା, ଏଇ ଜାଗା। ସିପୁ।
ଛାତି ଖୁପାନ ଛାତି।
ଏଇ ସିପୁ, ଏଇ ଜାଗା।
ଛାତି କଣ?
ହଁ, ଛାତି ଏଇଭଳିଆ କରିବି।
ହଁ, ନା ନା, ସେ ଭାଇ ଲାଇଟ୍ ପଛଆଡକୁ କରିବ।
ନା ନା।
ନା, ଦି ସାଇଡ ମାର, ଦି ସାଇଡ ମାର, ଭଲ ହବ। ତୁ ମୁଁ ସେପଟ ସାଇଡ ମାର, ତମେ ଏପଟ ସାଇଡ ମାର, ହେଲା।
କିନ୍ତୁ ମୁହଁକୁ ମାରିବେ।
ଏକ୍ସପେରିମେଣ୍ଟ କର ହେଲା, ଏକ୍ସପେରିମେଣ୍ଟ କର।
ନା ନା, ଗୋଟିଏ ଥର, ଏଇଟା ଲାଷ୍ଟ।
ଏଇଠି?
ସେ ଉଦା ଥଣ୍ଡା ହବ।
ଏଇଠିକି ନା?
ହଁ।
ହଁ।
ତମେ ତମ ଆଡ଼ିକି ଯିବ।
ମୁଁ କୋଉ ପୋଜିସନରେ ଠିଆ ହେବି?
ଆସୁ ଆମ ଆଡେ।
ଆମେ ଏଇଭଳିଆ ଠିଆ ହେବେ।
ନା ନା, ସେଭଳିଆ ଠିଆ ହେଲେ ଖରାପ ଲାଗିବ। ଯୋଉ ଭଳିଆ କରୁଛ ଏଇଆ।
ପ୍ରେସର ଦେଇ ଖୋପା ଦେଖ ମତେ ମୋ ଶନିବାର ହେଲେ।
ଚଷମା ଛାଟିଲେ ଉଠିବ କଣ?
ର ର ର।
ଯିବା।
ନା ନା, ର।
ଥ୍ରୀ।
ଖାଲି ଯିବା।
ଥ୍ରୀ, ଥ୍ରୀ।
ର ର।
ଟୁ।
ହଁ, ର।
ଥ୍ରୀ।
ସିଏ ସୁନୁ ରାଇ କହୁ, ସୁନୁ ରାଇ କହୁ।
ମୁଁ କହିବି, ମୁଁ କହିବି। ତୁ ଭିଡ଼ିଓ ପଳା। ହଁ, ରିକୁ ରେଡି? ହଁ, ରେଡି।
ହଁ।
3, 2, 1, ଷ୍ଟାର୍ଟ।
ଏଇଟା
ପରଫେକ୍ଟ।
ବଢିଆ ହେଇଛି। ସ୍ଲୋ ମୋସନ ନେଇନି।
ଭାଇ, ଏଇଟା ବଢିଆ ଆସିଛି।
ଆଉ ନେ, ଆଉ ନେ।
ନା, ଗୁଡ଼ ଧୋଇନି।
ଏଇଟା ଦେଖନ୍ତୁ, ଏଇଟା ଭାଇ ଠିକ ଅଛି।
ଦେଖନ୍ତୁ। ଓ।
ବଢିଆ ଆସିଛି, ସେଟା ତ ଆଇଲା।
ଆଇସ୍ ତ ଦେଖାନି ଦେଖୁ, କେତେ କଷ୍ଟ କଲେ ଆଇ. ଓହୋ ହୋ।
ଏଇଭଳିଆ କରି ଉଦା କରିଦେଲ।
ଆଉ ଥରେ କରିବା କି?
ନା।
ଆଉ ଗୋଟେ ଭାଇ, ଲାଷ୍ଟ।
ଏଇଟା ଲାଷ୍ଟ।
ଲାଷ୍ଟ ଟାଇମ୍ ମଥାରେ ଢାଳିକି ଶିବଙ୍କ କଥା। ହଁ, ବଢିଆ ଆସିବ।
ବସି ଯାଅ, ବସି ଯାଅ।
ବସିଯାଅ ଭାଇ, ବସିଯାଅ।
ଦିଟା ଦିଟା, ଏଇ ଦିଟା ବାଲ୍ଟିରେ ଭଲସେ ଢାଳିବ।
ହଁ।
ପାଣି ପୁରା।
ଦିଟା ବାଲ୍ଟିରେ ଢାଳିବ।
ହଁ ଭାଇ, ପାଣି ଅଧିକ ଦେଖାହେଲେ ଭଲ ଲାଗିବ।
ଏଇଭଳିଆ କରି ମତେ ଶନିବାର ସିରିୟସଲି କରେଇଦବ।
ନା ଭାଇ, କିଛି
ଠିକ ଅଛି।
ଭାଇ, ଆମେ ପଳେଇଲା ପରେ ଆଉ ଉଠେଇବ।
ଭିଡ଼ିଓଟା ଆମେ ଦବ?
ହଁ।
କେମିତି ଦବ?
କାଲି ନମ୍ବର ଦେଇଦବ, ଆମେ ପଠେଇଦେବୁ। ମୁଁ ଟିକେ ଖସି ପଡ଼ିବି।
ନା ନା, ମୁଁ
ଭାଇ, ପଛ ପଟ ଖସି।
ପଡ଼ିବିନି, ପଡ଼ିବିନି।
ଭାଇ, ତୁ ମୋର ଦରକାର, ତୁ
ଏ, ପଡ଼ିବିନି କହୁଛି।
ଦରକାର ନାହିଁ, ତୋର କଣ ଏପଟି ସେଇଠିକା ହେବି ଟୁକା, ତୁ ଜାଣିନୁ ବୋଧେ।
ତୁ ମଝି
ଆରେ ମୁଁ ପଡ଼ିବିନି।
ନା ନା, ପାଖକୁ ନୁହେଁ, ସାଇଡ୍ ହେଇକି ଟିକେ ବସ।
ମଝି ପ୍ରେମ ନେଲୁ ଟିକେ।
ମୋର ମୁଁ ଲାଷ୍ଟ ଛାଡ଼ିଦେବି ଭାଇ, ଗଲା।
ହଉ ହଉ।
ନା, ଛାଟିବୁନି।
ନା, ମୁଁ ଲାଷ୍ଟ ଛାଟି।
ଏଇଠିକି ତ?
ହେଲା।
ନା ନା, ଏଇ ଜାଗାକୁ ତ।
ପୁରା ଢାଳ।
ପୁରା
ରୋଲେ।
ର, ରୋଲିଂ କରିଦେ, ର।
ର ଟିକେ, ର, ରହିଯା।
ଏଠି ଏକ୍ସପେରିମେଣ୍ଟ କର।
ରେଡି ରବେ, ରେଡି, 3, 2, 1, ଷ୍ଟାର୍ଟ।
ପୁରା ଗାଧେଇ ଦେଇଛି।
ଭାଇ ଦେଖ, ଭାଇ ଦେଖ, ଏଇ ଦେଖ ଭାଇ।
ଏଇଟା ଟିକେ ଢାଳି ଦେ, ଛାଟି ଦେଇଛି।
ଗୁଡ଼ ଦେଖାଯାଉଛି।
କାହାର ସେଟା
ସିଏ ଗୋଟା
ଦେଖା ଦେଖିଆ।
ଟୁ ଟିକେ ମୋ ଭିଡ଼ିଓଟା ବନ୍ଦ କରେ, ମୋ ଚାର୍ଜ ସରିଗଲାଣି।
ବନ୍ଦ କରିଦେ ଭିଡ଼ିଓ।
ଭାଇ, ଆପଣଙ୍କୁ କେମିତି ଲାଗୁଛି?
ହ୍ୟାଲୋ ଗାଇସ୍, ମୁଁ ଆଜି ମୋର ହଳଦୀ ନଥିଲା, କିନ୍ତୁ ମୋ ଭିଣେଇର ମାନେ ଥିଲା, ମୋ ସାନ ଭିଣେଇର।
ଆପଣ କାହିଁ ହଳଦୀ ହେଇଛନ୍ତି?
ଆପଣ କଣ ପାଇଁ ହେଲେ ହଳଦୀ?
ଭାବୁଛି ବାମୁଣ ଘର ଝିଅ ମିଳିଲାନି ତ, ସେଇଟା ଗୋଟେ ହଳଦୀ ହେଇଗନି ମିଛର ଗୋଟେ।
ମିଛର କିଛି ଆଗକୁ ଯଦି ମିଳିପାରନ୍ତି ଭିଉର୍ସ ମାନେ ଦେଖିକି।
ଆଜି ହଳଦୀ ହେଇଗଲେ ଆଗକୁ ତ ଆଉ ହଳଦୀ ହବନି।
ନା, ଏଇ ଭିଡ଼ିଓ ରଖିଦେମି, ସେତେବେଳେ ଆଡ୍ କରିଦେମି। କାହିଁ ଖାଲି ମିଛର ପଇସା ଖର୍ଚ୍ଚ କରିବି।
ନାଇଁ, କ୍ୟାମେରା ବାଲା ଆମେ କରୁଛୁ, ଆମେ ଆମ ନିଜ ନିଜ ଫଟୋଗ୍ରାଫିସ୍ ମାନେ ଯୋଉ ଆମେ
ଆମର ଯୋଉ ଆଜି ତମର ଯୋଉ ସୁନ୍ଦର ସୁନ୍ଦର ଫଟୋ ନେଲୁ, ସେ ବାବଦରେ କିଛି କହିବେ?
ନିଜ ଗୋଡକୁ ନିଜେ
ଆଉ କିଛି କହିବିନି ଭାଇ, ମୋ ଶନିପାତ ହେଇଗଲା।
ଏମିତିକା ସୁନ୍ଦର ଫଟୋ ନେଇଛୁ, ଆପଣ ଶନିବାର।
ବଢିଆ ଗରମ ଲାଗିବ।
ନା, ଗୋଟେ ଖାଲି ଦେହରେ ଫଟୋ।
ଖାଲି ଦିଅ।
ବାବା ଭାଇ ଆମର
ଫେର ପାଣି ଛାଡ଼ି।
ଭାଇ, ଏମିତି ହବନି ଭାଇ। ଭାଇ, ପାଣି।